ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚର ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ଗୁରବେ ପରମାତ୍ମନେ ନମଃ। ପ୍ରଣମାମି ଶ୍ରୀ ଗୁରୁ ଶ୍ରୀଚରଣ କମଳମ୍। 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 ସର୍ବାଗ୍ରେ ଶ୍ରୀ ଶ୍ରୀ ଗୁରୁଦେବ ମମ ହୃଦୟନାଥ ଜଗଦ୍ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀଚରଣାରବିନ୍ଦରେ ବାରମ୍ବାର ସାଷ୍ଟାଙ୍ଗ ପ୍ରଣତି। ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ, ଶ୍ରୀ ବନଦୁର୍ଗା, ଶ୍ରୀ ରାଧାରାଣୀ ଏବଂ ଶ୍ରୀ ବନବିହାରୀ ଏବଂ ସମସ୍ତ ଦେବାଦେବୀ ବୃନ୍ଦଙ୍କର ଚରଣରେ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ। ଶାନ୍ତି ଆନନ୍ଦ ଆଶ୍ରମର ସମସ୍ତ ବୈଷ୍ଣବ ବୃନ୍ଦ, ଶରୀରୀ ଏବଂ ଅଶରୀରୀ ସମସ୍ତଙ୍କ ଚରଣ ବନ୍ଦନା କରି ଆଜି ଆଶ୍ରମର ସାଧୁମଣ୍ଡଳୀ ଠାକୁରଙ୍କର 2016 ମସିହାର ପୁଣ୍ୟ ଜନ୍ମତିଥି ର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ମଞ୍ଚାସୀନ ସମସ୍ତ ସାଧୁ ସନ୍ତ ବୃନ୍ଦଙ୍କର ଚରଣ ବନ୍ଦନା କରି ତାଙ୍କୁ କୃପା ଭିକ୍ଷା କରୁଛି।
ନାଇଁ, ତମକୁ ଦେବି, ତାପରେ ସାମାନ ଦେଇଦେବି।
ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମନାମ ରୂପମଧିକಂ କିଂ ତତ୍ ସୁଦାମନୋ ଧନಂ କା ଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ଭକ୍ତିପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତିପ୍ରିୟ, ସେ ହେଉଛନ୍ତି ଭକ୍ତିପ୍ରିୟ ମାଧବ ସ୍ୱାମୀ, ଭକ୍ତବତ୍ସଳ, ଭକ୍ତବତ୍ସଳ ଭଗବାନ। ତେଣୁ ଭଗବାନ ଯେଉଁଠି ଆବିର୍ଭାବ ହୋଇଥାନ୍ତି, ସେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ଆକର୍ଷଣ କରି ତାଙ୍କର ଚରଣ ତଳକୁ ଆଣିଥାନ୍ତି। ତେଣୁ ଏଠି ଯେଉଁ ଭକ୍ତମାନଙ୍କର ସମାଗମ ହେଇଛି, ଯେଉଁ ଭଗବତ ପୁରୁଷଙ୍କର ଆବିର୍ଭାବ ଏଇଠି ହେଇଛି, ତାଙ୍କର ଅମୋଘ ଆକର୍ଷଣରେ ଆକର୍ଷିତ ହେଇ ଆସିଛନ୍ତି ଭକ୍ତମାନେ ତାଙ୍କଠାରେ ଭକ୍ତି ଅର୍ଘ ସମର୍ପଣ କରିବା ପାଇଁ। ଭଗବାନଙ୍କୁ କେଉଁଥିରେ ଦେଖିବ? ଭାବରେ ଦେଖିବ, ଭକ୍ତିରେ ଦେଖିବ। ତେଣୁ କହିଲେ ଠାକୁର, ଭକ୍ତିଟି ଅମୂଲ୍ୟ ରତ୍ନ, ତାକୁ ବାଲ୍ୟକାଳୁ କର ଅର୍ଜନ। ସେ ଭକ୍ତିଟି ପୁଣି କେମିତି ହବ ସମସ୍ତଙ୍କ ଭିତରେ? ତାଙ୍କୁ କୃପା ହେଲେ, ଭଗବତ କୃପା ହେଲେ, ଭଗବାନଙ୍କୁ କୃପା ଦୃଷ୍ଟି ପଡ଼ିଲେ, ଭଗବାନଙ୍କ କୃପାରେ ଜୀବ ଭିତରେ ଭକ୍ତି ଟିକକ ଅଙ୍କୁରିତ ଭିତରେ, ସେଇ ଭକ୍ତିରେ ସେ ଭଗବାନଙ୍କୁ ଉପାସନା କରେ, ଭଗବାନଙ୍କୁ ଦେଖେ, ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରେ। ତେଣୁ ଭକ୍ତି ହେଲା ପ୍ରଥମ ତ ମୂଳ ଜିନିଷ। ସେ ଭକ୍ତି ଆସିବାର ପ୍ରଥମ ପର୍ଯ୍ୟାୟ ହେଲା ବିଶ୍ୱାସ। କିନ୍ତୁ ବିଶ୍ୱାସ ସହିତ ଭକ୍ତି ମଧ୍ୟ ଜନ୍ମ ଜନ୍ମାନ୍ତରରେ ଜୀବ ଭିତରେ ଥାଏ, କାରଣ ଜୀବ ନିତ୍ୟ କୃଷ୍ଣ ଦାସ ନା, ଜୀବ ତାଙ୍କରି ଅଂଶ। ତେଣୁ ବିଶ୍ୱାସ, ଭକ୍ତି, ଜ୍ଞାନ ଏ ତିନୋଟି ତତ୍ତ୍ୱ ଅଭିନ୍ନ। ଜ୍ଞାନ ଭଗବାନଙ୍କ ବିଷୟରେ ଜାଣିବା, ବିଶ୍ୱାସ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାତ ହେଲା, ଇଏ ରହିଲା ଧନ। କିନ୍ତୁ ଭଗବାନଙ୍କ ବିଷୟରେ ସମ୍ପର୍କ କେମିତି କରିବ ନା ଭକ୍ତିରେ କରିବ। ତେଣୁ ଶାସ୍ତ୍ରରେ କହିଲେ ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କ୍ୟା। ବ୍ୟାଧ କିଏ ଆଚରଣ କରିଥିଲା ଯେ ତା ଭକ୍ତିରେ ଭଗବାନ ମୋହିତ ହେଇଗଲେ? ବ୍ୟାଧ ଶରରେ ବିନ୍ଧିଥିଲା ତାଙ୍କୁ, କିନ୍ତୁ ତା ଭକ୍ତିରେ ଭଗବାନ କୃତ୍ୟକୃତ୍ୟ ହୋଇ ତାକୁ ବୈକୁଣ୍ଠପୁରକୁ ଗମନ କରେଇଲେ। ତା ଭକ୍ତିରେ ଭଗବାନ ବସ। ବିଦ୍ୟା ଗଜେନ୍ଦ୍ରସ୍ୟ କ୍ୟା, ଗଜ ହାତୀଟିଏ, ତାର କ'ଣ ବିଦ୍ୟା ଅଛି ନା ଜ୍ଞାନ ଅଛି? ସେ ଆର୍ତରେ ଡାକିଲା।
ଭକ୍ତିର ଭଗବାନଙ୍କୁ ଡାକିଲା, ଭଗବାନ ତା ଭକ୍ତିରେ ଆସିକିରି ତାକୁ ଉଦ୍ଧାର କଲେ। ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚ ବୟୋ, ଧ୍ରୁବର କି ବୟସ ଥିଲା, କି ଜ୍ଞାନ ଥିଲା, ସେ ବିଶ୍ୱାସର ସହିତ ଭକ୍ତିର ସହିତ ଭଗବାନଙ୍କୁ ଉପାସନା କରିଥିଲା। ବିଦ୍ୟା ଗଜେନ୍ଦ୍ର କୁବ୍ଜାୟା କିମ ନାମ ରୂପମ ଅଧିକମ, କୁବ୍ଜାର କୋଉ ନାମ ରୂପ ନା ନାମ କ'ଣ ଥିଲା, କୁଜା ବୋଲି କୁଜି ବୋଲି ଡାକୁଥିଲେ। ତା ଭକ୍ତିରେ ଭଗବାନ ତାକୁ କୃପା କରିଥିଲେ। କିଙ୍ଗ ସୁଦାମନ ଧନ, କହିବ ଧନ ଯାହାର ଅଛି ତାର ଭକ୍ତି ବେଶୀ। ସୁଦାମର କି ଧନ ଥିଲା, ସେ ଖୁଦ ମୁଠାରେ ଭଗବାନଙ୍କୁ ଆପଣାର କରିନେଇଥିଲେ। କା ଜାତି ବିଦୁରସ୍ୟ, କହିବ ଉଚ୍ଚ ଜାତିରେ ଜନ୍ମ ହେଲେ ସେ ବେଶୀ ଭକ୍ତିମାନ ହେବ। ବିଦୁରର କି ଜାତି ଥିଲେ? ତେଣୁ ଭଗବାନ ଜାତି ଦେଖନ୍ତିନି, ଧନ ଦେଖନ୍ତିନି, କୂଳ ଦେଖନ୍ତିନି, ମାନ ଦେଖନ୍ତିନି। ଆଉ କ'ଣ ନା ଉଗ୍ରସେନର କି ପୌରୁଷ ଥିଲା? ଉଗ୍ରସେନ ରଜା ହେଇକି ମଧ୍ୟ ତାକୁ କଂସ କଟୁଆଳ କରି ରଖିଥିଲା। ତା ଭକ୍ତିରେ ଭଗବାନ ତାକୁ ଚତୁର୍ଭୁଜ ଦର୍ଶନ ଦେଇଥିଲେ। ତେଣୁ ଭକ୍ତ୍ୟା ତୁଷିତ, ଭକ୍ତିରେ ଭଗବାନ ତୋଷ ହୁଅନ୍ତି, ପ୍ରୀତ ହୁଅନ୍ତି, ଆନନ୍ଦ ହୁଅନ୍ତି। ଭକ୍ତି ପ୍ରିୟ ମାଧବ। ତେଣୁ ଭଗବାନଙ୍କୁ କେମିତି ଦେଖିବ? ଭାବରେ ଦେଖିବ, ଭକ୍ତିରେ ଦେଖିବ, ଅହଙ୍କାରରେ ଦେଖିବନି। ସେଇଥିରେ ଭଗବାନ ତୋଷ ହୁଅନ୍ତି। ଆଜି ମଞ୍ଚାସୀନ ସାଧୁମାନେ ଆପଣମାନଙ୍କୁ ସେଇ ଭଗବତ ଭକ୍ତି ବିଷୟରେ କିଛି କିଛି ଠାକୁରଙ୍କର ତତ୍ତ୍ୱାମୃତରୁ ତାଙ୍କର ଅମୀୟ ବାଣୀ ଶୁଣେଇବେ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଶ୍ୟାମାନନ୍ଦ ବାବାଙ୍କୁ କହିବି, ସେ ତାଙ୍କର ଦିବ୍ୟ ବାଣୀ ପ୍ରଦାନ କରିବେ।